ଆଜି ଆମ ଭିଡ଼ିଓ ମାଧ୍ୟମରେ ଜାଣିବା କି ଫୋନ୍ ପେରେ ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ ଭରିଥିବେ, ତା ରସିଦଟା କେମିତି ବାହାର କରିବେ। ଅଲରେଡ଼ି ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଫୋନ୍ ପେରେ ବିଜୁଳି ବିଲ୍ କେମିତି ଭରାଯାଏ ବା ଫୋନ୍ ପେରେ ଲାଇନ୍ ବିଲ୍ କେମିତି ଭରାଯାଏ। ଯଦି ନ ଦେଖିଛନ୍ତି, ଲିଙ୍କ ଦିଆଯାଇ ଡିସ୍କ୍ରିପସନରେ, ଯାଇକି ଦେଖିନେବେ। ଆଉ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଚ୍ୟାନେଲ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲକୁ ନୟା କରି ଯାଇଛନ୍ତି, ଚ୍ୟାନେଲଟି ଲାଇକ୍ କରିବେ ଆଉ ଚ୍ୟାନେଲ ସବସ୍କ୍ରାଇବ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ ଯିବ। ଆଉ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମେ କ'ଣ କରିବା ନା ଆମ ମୋବାଇଲରେ ଥିବା ଆମେ ଫୋନ୍ପେଟେ ଅନ୍ କରିବା। ଠିକ୍ ଅଛି। ଫୋନ୍ପେ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ପରେ ଇଣ୍ଟରଫେସ୍ ଖୋଲିକି ଆସିବ। ସେ ଆପଣଙ୍କର ଯେଉଁ ଲକ୍ ଥିବ, ସେ ଲକ୍ ଆପଣ ଦେଇଦେବେ। ଦେଇ ସାରିଲା ପରେ ସେ, ଚାଲନ୍ତୁ, ମୁଁ ଲକ୍ଟା ଅନ୍ କରିଦେଉଛି। ଅନ୍ କରିଦେଇ ସାରିଲା ପରେ ଏଇଟା ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଏଇଠି ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଏଠି ଆପଣ କ'ଣ କରିବେ? ଦେଖିପାରୁଥିବେ, ଏଠି ଲେଖା ଅଛି ରିଚାର୍ଜ ଆଣ୍ଡ ବିଲ୍। ତାପରେ ଆପଣ ଟଚ୍ କରିବେ। ରିଚାର୍ଜ ଆଣ୍ଡ ବିଲ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିକି ପଳେଇ ଆସିବେ। ଠିକ୍ ଅଛି। ପଳେଇ ଆସିଲା ପରେ ଏଠି ଦେଖିପାରୁଥିବେ, ଲେଖା ଅଛି ଇଲେକ୍ଟ୍ରିକ୍। ଠିକ୍ ଅଛି। ଆପଣ କ'ଣ କରିବେ ନା ତାରି ଉପରେ ଟଚ୍ଟି କରିବେ। ଟଚ୍ କରିଦେଇ ସାରିଲା ପରେ ଯଦି ଆପଣ ପେ କରିଥିବେ, ଉପରେ ଦେଖାଇଦେବ ରିସେଣ୍ଟଲି। ଆଉ ଯଦି ପେ କେମିତି କରାଯାଏ ଜାଣିନାହାନ୍ତି, ଅଲରେଡ଼ି ତାପରେ ମୁଁ ଭିଡ଼ିଓ ବନେଇଛି, ଲିଙ୍କ୍ ଦିଆଯାଏ ଡିସ୍କ୍ରିପସନ୍ରେ, ଆପଣ ଯାଇ ଦେଖିନେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ରିସେଣ୍ଟ ପେ କରିଛି, ଏଠି ଦେଖିପାରୁଥିବେ। ଆମର ଏଇ ଭିଡ଼ିଓଟା କ'ଣ, ଆମେ କେମିତି ରସିଦ ବାହାର କରିବା, ମାନେ କେମିତି ଆମେ ବିଲ୍ଟା ବାହାର କରିବା। ଠିକ୍ ଅଛି। ଦେଖିପାରୁଥିବେ, ଥ୍ରୀ ଡଟ୍ ଅଛି ଡାହାଣ ସାଇଡ଼୍ରେ। ଆପଣ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଥ୍ରୀ ଡଟ୍ ଉପରେ ଟଚ୍ କରି ସାରିଲେ ଆଉ ଗୋଟେ ନୂଆ ପେଜ୍ଟା ଖୋଲିକି ପଳେଇ ଆସିବ। ତଳକୁ ଦେଖିପାରୁଥିବେ, update nick name, view history, delete account। ଆମେ ଏଠି କ'ଣ କରିବା ନା ଭ୍ୟୁ ହିଷ୍ଟ୍ରି ଉପରେ ଆମେ ଟଚ୍ କରିବା। ଭ୍ୟୁ ହିଷ୍ଟ୍ରି ଉପରେ ଟଚ୍ କରି ସାରିଲା ପରେ ଏଠି ଦେଖିପାରୁଥିବେ, ମୋର କନଜ୍ୟୁମର ନମ୍ବର ପଳେଇ ଆସିଲା। ଏତିକି ଟଙ୍କା ମୁଁ ପେ କରିଥିଲି, ଇଏ ବି ପଳେଇ ଆସିଲା। ଆପଣ କ'ଣ କରିବେ ନା ତାରି ଉପରେ ଟଚ୍ କରିବେ। ତାପରେ ଟଚ୍ କରିଦେଇ ସାରିଲା ପରେ ଉପରେ ଦେଖିପାରୁଥିବେ, ଲେଖା ଅଛି ବିଲ୍ ପେମେଣ୍ଟ ସକ୍ସେସଫୁଲ୍, ଏତିକି ତାରିଖରେ ଏତିକି ବେଳେ ହେଇଥିଲା, ଏଠି ଦେଖିପାରୁଥିବେ। ଠିକ୍ ଅଛି। ଆପଣ ବିଲ୍ କାଢ଼ିବାକୁ ଗଲେ କ'ଣ କରିବେ? ଆପଣ ଦେଖିପାରୁଥିବେ ସେୟାର ଅଛି, ସେୟାର ଉପରେ ଟଚ୍ କରିବେ। ସେୟାର ଉପରେ ଟଚ୍ କରିଦେବେ। ସେୟାର ଉପରେ ଟଚ୍ କରିଦେଲା ପରେ ସେ ଆପଣଙ୍କୁ ଦେଖାଇଦେବ କେଉଁଠି କରିବେ। ଏଠି ମୁଁ ଚାଲନ୍ତୁ, ମୋ ହ୍ୱାଟ୍ସଆପ୍କୁ ମୁଁ କରୁଛି। ହ୍ୱାଟ୍ସଆପ୍ରେ ଟଚ୍ କରିବି। ମୋର ଆଉ ଗୋଟେ ମୋବାଇଲ ଦେଖିପାରୁଥିବେ, ଏଠି ପୁରା ଡିଟେଲଟି ମୋର ପଳେଇ ଆସିଲା ଖୋଲିକି, କେତେ ଟଙ୍କା ମୁଁ ପେ କରିଥିଲି, କାହା ନାଁରେ ଅଛି, ସବୁକିଛି ଏଇଠି ପଳେଇ ଆସିଲା। ତାପରେ ଏଠି ଆପଣ କ'ଣ କରିବେ, ନିଜେ ଏଇଭଳିଆକୁ ଇଏ କରିଦେବେ। ସେମିତି ଯଦି ନ କରିବେ, ତାହେଲେ ଆଉ ଗୋଟେ ଉପାୟ ଗୋଟେ ଅଛି। କ'ଣ? ଆପଣ ଏଠି କ'ଣ କରିବେ ନା ଏଟାକୁ ସ୍କ୍ରିନସଟ୍ଟି ନେଇଯିବେ। ଠିକ୍ ଅଛି। ସ୍କ୍ରିନସଟ୍ ବି ଆପଣ ଏଟାକୁ ନେଇପାରିବେ। ନନ୍ ଟୋଟାଲ୍ ଦେଖା ଲେଖି ଦେଖିପାରୁଥିବେ ବିଲ୍ ଡିଟେଲ୍। ତାପରେ ଟଚ୍ କରିଦେଇ ସାରିଲେ ପୁରା ଡିଟେଲ୍ ବିଲ୍ର ବାହାରି ଆସିବ। ଏଠି ଦେଖନ୍ତୁ, ପୁରା ଡିଟେଲ୍ ବିଲ୍ ବାହାରି ଆସିଲା। ଠିକ୍ ଅଛି। ଏଇଭଳି ଭାବରେ ଆପଣ କ'ଣ କରିବେ ନା ନିଜ ମୋବାଇଲ ଯଦି ପେ କରିଥିବେ, ତାହେଲେ ବାହାର କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଚ୍ୟାନେଲ ନୟା କରି ଯାଇଥିଲେ ସବସ୍କ୍ରାଇବ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।